ନମସ୍କାର, ଓମ୍ ଶାନ୍ତି କାଗଜ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଚିଲି କୋବି, ଯେଉଁଟାକି ସମସ୍ତଙ୍କର ବହୁତ ପସନ୍ଦ। ସେ ଭାତରେ ହେଉ କି ସେ ରୁଟିରେ ହେଉ କି ସ୍ନାକ୍ସ ସହିତ ବ୍ୟବହାର କରିକି ମଧ୍ୟ ଖାଇପାରନ୍ତି। ଏଇଟି ବହୁତ ଭଲ ଲାଗେ। ଏଇଟାକୁ ଯେମିତି ବି ଖାଆନ୍ତୁ, ସମସ୍ତଙ୍କର ଏଇଟା ବହୁତ ପସନ୍ଦ। ତ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଆଜି ଚିଲି କୋବି ସେୟାର କରିବି। ଯେହେତୁ ଏଇଟା ଶୀତ ଦିନ ଚାଲିଛି, ତ ଶୀତ ଦିନରେ ତ ଅତି ଖାସ୍ ଯଦି କିଛି ଥାଏ, ସେଇଟା ହେଲା କୋବି। ସେଥିପାଇଁ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଜି ଚିଲି କୋବି। ଏଇଟାକୁ ମୁଁ ସ୍ନାକ୍ସ ସହିତ ବ୍ୟବହାର କରିଛି। ଆପଣମାନେ ଚାହିଁଲେ ଭାତ ସହିତ ମଧ୍ୟ ଖାଇପାରିବେ, ରୁଟି ସହିତ ମଧ୍ୟ ଖାଇପାରିବେ। ତ ଚାଲନ୍ତୁ ଯିବା, ଆଜିର ରେସିପି ଷ୍ଟାର୍ଟ କରିବା। ଆଜି ଏଠି ମୁଁ ଗୋଟେ କୋବି ନେଇଛି, ଆଉ ଗୋଟେ କ୍ୟାପ୍ସିକମ୍ ନେଇଛି, ତା ସାଙ୍ଗରେ ଏଠି କିଛି ଯୋଡ଼େ ନେଇଛି ଝୁଡ଼ୁଙ୍ଗ। ତ ଏଠି କୋବିଟାକୁ ମୁଁ ପୁରା ମିଡ଼ିୟମ୍ ସାଇଜ୍ର, ବଡ଼ ବଡ଼ ସାଇଜ୍ର କରିକି ମୁଁ କାଟି ନେବି। ଆଉ ଯେଉଁଟା ଛୋଟ ଛୋଟ ଥିବ, ତ ତାକୁ ଆମେ ଛୋଟ ଛୋଟ କରିନେବା। ଆଉ ଏମିତି ଆମେ ବଡ଼ ବଡ଼ ସାଇଜ୍ର ପାଖୁଡ଼ା ମଧ୍ୟ କରିନେବା। ତ ଏଠି ଦେଖନ୍ତୁ, ମୁଁ ସବୁଗୁଡ଼ିକ ଏଠି କୋବି କାଟି ଦେଇଛି ଆଉ ବଡ଼ ବଡ଼ ସାଇଜ୍ର ପିସ୍ ପିସ୍ କରିକି ମଧ୍ୟ କାଟିଛି। ଏଠି କଡ଼େଇରେ ଗରମ ପାଣି ଦେଇକରି ଗୋଟେ ଗିନା ହେବ ବସେଇ ଦେଇଥିଲି। କଡ଼େଇରେ ଏବେ ଗରମ ପାଣିଟି ତାତିଗଲାଣି, ତ ମୁଁ ଏଥିରେ କୋବି ମଧ୍ୟ ଟିକେ ନାକୁ ପକାଇ ଦେଇଛି। ଆଉ କୋବି ସବୁବେଳେ ବି ଜାଣିଥିବେ, ଯେବେ ବି ଗରମ ପାଣିରେ ପକାଇବେ, କୋବି ବହୁତ ସଫା ହେଇଯାଏ। ଆଉ ଯାହା ଦିଏ ବି ତା ଦେହରେ ସବୁ ପୋକ ହେରିକା ଥିବ, ତ ଏଇଠିକିନି ହିଁ ପୋକ ହେରିକା ତା ଦେହରୁ ସବୁ ବାହାରି ପଡ଼ିବେ। ଖାଲି ଆଖିକି ତ ଆମର ଦିଶନ୍ତିନି, ତ ସେଥିପାଇଁ ଟିକେ ନାକୁ ଗରମ ପାଣିରେ ମୁଁ ପକାଇ ଦେଇଛି। ତ ତାକୁ ଛାଣି ସାରିଲା ପରେ ମୁଁ ଏଠି ପୁରା ଛାଣି ଦେଇଛି। ସେଥିରେ ଅଦା ଆଉ କଞ୍ଚା ଲଙ୍କା ଗୋଟେ ଚାମଚ ହେବ ଛେଚା ଦେଇଦେଇଛି, ଆଉ ସେଥିରେ ଲଙ୍କା ଗୁଣ୍ଡ ଦେଇଦେଇଛି। ଏବେ ଜିରା ଗୁଣ୍ଡ ଗୋଟେ ଚାମଚ ଦେଇଦେଲି, ଆଉ ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇଦେଇଛି। ଏବେ ହଳଦୀ ଗୋଟେ ଚାମଚ ଦେଇଦେଇଛି। ଆଉ ତାକୁ ସବୁ ଧନିଆ ପତ୍ର ପକାଇକି ଏବେ ଆମେ ତାକୁ ଗୋଳେଇ ନେବା। ଯେମିତି ଲୁଣ ଏବେ ପକାଇ ଦେଇକି ଭଲ ଭାବରେ ଟିକିଏ ହାଲକା ହାଲକା ହାତରେ ଆମେ ଏମିତି ଗୋଳେଇ ନେବା। ତାପରେ ଆମେ ସେଥିରେ ଏବେ କ'ଣ କରିବା ନା, ଯେଉଁ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ ସେଥିରେ କର୍ଣ୍ଣଫ୍ଲାୱାର ଦେବା। ଯେତିକି ଆମର କର୍ଣ୍ଣଫ୍ଲାୱାର ଦରକାର ହେବ, ଆମେ ସେଇ ଅନୁସାରେ କର୍ଣ୍ଣଫ୍ଲାୱାର ଦେବା। ମୁଁ ସବୁବେଳେ ଶୁଖିଲାରେ ହିଁ ଗୋଳାଏ। ଯଦି ଆପଣମାନେ ବେଟର ଟିକେ ଆଗରୁ ହିଁ ଗୋଳେଇକି ବି ମଧ୍ୟ ଗୋଳେଇ ପାରିବେ, କିନ୍ତୁ ଶୁଖିଲାରେ ଦେଲେ ନା କର୍ଣ୍ଣଫ୍ଲାୱାର ଯେଉଁ ଆମେ ଦେଇଥିବା ନା, ସେଇଟା ଭଲ ଭାବରେ କୁରକୁରି ରହିବ। ଆଉ ଯେଉଁଟାକି ପୁରା ଭଲ ଭାବରେ ପକୋଡ଼ା ସାଙ୍ଗେ ଖାଆନ୍ତୁ କି ଚିଲି କୋବି ମଧ୍ୟ କରିକି ଖାଆନ୍ତୁ, ତ ସବୁଥିରେ ବହୁତ ଭଲ ଲାଗିବ। ଆଉ ଯେତିକି ବି ଆମର ସେଥିରେ କୋବି ଧୋଇବା ପରେ ପାଣି ଥିବ, ତ ସେଇ ଅନୁସାରେ ଆମର କୋବିଟି ମଧ୍ୟ ବହୁତ ବଢ଼ିଆ ହେଇଯିବ। ଏଠି ମୁଁ ତେଲ କଡ଼େଇ ବସେଇ ଦେଇଥିଲି। ଏବେ ତେଲ କଡ଼େଇରେ ଆମର ପୁରା ସବୁ ତାତିଗଲାଣି ତେଲଟି। ତ ଆମେ ଏମିତି ସବୁ ଗୋଟେ ଗୋଟେ କରିକି ସବୁ ଭଲ ଭାବରେ ଏମିତି ପକାଇ ନେବା। ଆଉ ହେଇଗଲା ପରେ ଆମେ ଆଉ ଗୋଟେ ସାଇଡ଼୍କି ମଧ୍ୟ ଲେଉଟେଇ ଦେବା। ତ ଏବେ ଆମର ଗୋଟେ ସାଇଡ଼୍ ହେଇଗଲାଣି, ତ ଆମେ ଆଉ ଗୋଟେ ସାଇଡ଼୍କି ପୁରା ଭଲ ଭାବରେ ଏମିତି ପୁରା ଯେମିତି ଛାଣି ନେବେ, ପୁରା କୁରକୁରି ହେଇଥିବ ଆଉ ବହୁତ ଲାଲ କଲର୍ ହେଇକି ଭଲ ଭାବରେ ହେଇଥିବ। ତ ଆମର ଦେଖନ୍ତୁ, ଯେତିକିର ଦରକାର ସେଇ ଅନୁସାରେ ଏଇଟା ଆମର ହେଇଗଲାଣି। ତ ଆମେ ଏବେ କ'ଣ କରିବା ନା, ଗୋଟେ ପ୍ଲେଟ୍କୁ ମଧ୍ୟ ତାକୁ ଛାଣି ନେବା। ଏମିତି ହିଁ ଗୋଟେ ଗୋଟେ କଲର୍ କରିକିରି ଏମିତି ସବୁ ଭଲ ଭାବରେ ଗୋଟେ ଗୋଟେ କରିକି ଛାଣି ନେବେ। ଆଉ ଏଇଟା ସବୁଗୁଡ଼ିକ ମୋର ଏବେ ଛଣା ସରିଗଲା। ଏବେ ଆମେ କ'ଣ କରିବା ନା, ଚିଲି କୋବିରେ ଆମେ ଏବେ ଆଉ ଗୋଟେ ପୋଜିସନ୍କୁ ଯିବା, ଆଉ ତାକୁ ଯାହା ସବୁ ଥିଲା ଆଉ ସବୁ ତାକୁ ମଧ୍ୟ ଛାଣି ନେବା। ତ ଏଇଠି ଦେଖନ୍ତୁ, ସବୁଗୁଡ଼ିକ ଏବେ ପୁଣି ଥରେ ଦେଇଦେଇଛି ଆଉ ସେଇଟା ମଧ୍ୟ ହେଇଗଲାଣି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ମଧ୍ୟ ସବୁଗୁଡ଼ିକ କାଢ଼ି ନେଇଯିବା। ତ କାଢ଼ି ସାରିଲା ପରେ ମୁଁ ଏଠି ଗୋଟେ ଦେଖନ୍ତୁ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇରେ 2 ଚାମଚ ତେଲ ଦେଇ ଦେଇଥିଲି, ଆଉ ସେଥିରେ କ୍ୟାପ୍ସିକମ୍ ଟିକେ କାଟିକି ରଖିଥିଲି, ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଇଛି। ଆଉ ଝୁଡ଼ୁଙ୍ଗ ଦୁଇଟି ଯେଉଁ କାଟିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେଇଛି। ଝୁଡ଼ୁଙ୍ଗଟି ଅପସନାଲ୍ ଅଛି, କାହିଁକିନା ସୁନ୍ଦର ଦିଶିବ ବୋଲି ମୁଁ ପକାଇ ଦେଇଛି। ଆପଣମାନେ ଯେହେତୁ ପିଆଜ ରସୁଣ ଖାଉଛନ୍ତି, ତ ପିଆଜ ରସୁଣ ଆଡ଼୍ କରିପାରିବେ। ଯେହେତୁ ମୁଁ ବିନା ପିଆଜ ରସୁଣରେ ସବୁକିଛି ବନାଉଛି, ତ ମୋତେ ଏଇଟା ଭଲ ଲାଗିଲା ବୋଲି ମୁଁ ଆଡ଼୍ କରିଛି। ତ ଏଥିରେ ଦେଖନ୍ତୁ, ଚିଲି ସସ୍, ଗ୍ରୀନ୍ ସସ୍ ଆଉ ସୋୟା ସସ୍ ସବୁ ଦେଇସାରିଲା ପରେ ମୁଁ ଏଠି ଟିକେ ନାକୁ ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଗୋଳେଇ ସାରିଲା ପରେ ଏଠି କର୍ଣ୍ଣଫ୍ଲାୱାର ଗୋଟେ ଚାମଚ ନେଇକରି ତାକୁ ଗୋଳେଇ ଦେଇଥିଲି, ଆଉ ତାପରେ ଏଠି ତା ଦେହକୁ ଆଡ଼୍ କରିଦେଇଛି। ଏବେ ଟିକେ ଦେଖନ୍ତୁ, କର୍ଣ୍ଣଫ୍ଲାୱାର ଦେଇସାରିଲା ପରେ ଟିକେ ନାକୁ ଗାଢ଼ା ହେଇଯାଇଛି। ଏବେ ଆମେ କ'ଣ କରିବା ନା, ଚିଲିକି ଛାଣିକି ରଖିଥିଲେ କୋବିକି, ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେବା। ଏବେ ହେଇଗଲା ଆମର ଚିଲି କୋବି। ତ ଦେଖିବାକୁ ଯେତିକି ସୁନ୍ଦର ଦିଶୁଛି, ଖାଇବାକୁ ବି ସେତିକି ବହୁତ ଟେଷ୍ଟି ଥିଲା। ଏମିତିଆ ସନ୍ଧ୍ୟାବେଳେ ଯଦି କିଛି ସ୍ନାକ୍ସ ଖାଇବା ପାଇଁ ଇଚ୍ଛା ହେଉଥିଲେ, ଚଟପଟା ତ ସବୁବେଳେ ସନ୍ଧ୍ୟାବେଳେ ଖାଇବାକୁ ବହୁତ ମନ ହୋଇଥାଏ। ତ ସେଥିପାଇଁ ମୁଁ ଆଜି ନେଇ ଆସିଥିଲି ଏମିତି ଚଟପଟା। ଏମିତି ଦେଖନ୍ତୁ କେତେ ବଢ଼ିଆ ହେଇଥିଲା ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିଥିଲା। ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ ଆଶା ରଖିଛି। ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗିବ, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ।
ଯେଉଁମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ ଗୋଟେ ନିଶ୍ଚୟ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଆଉ ଲାଇକ୍ କରିବାକୁ କେବେ ବି ଭୁଲିବେନି। ଆଉ ଯେଉଁ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସର୍ବପ୍ରଥମେ ଆପଣ ଯଦି ସବସ୍କ୍ରାଇବ୍ କରିନେବେ, ତ ଆପଣଙ୍କ ପାଖକୁ ସର୍ବପ୍ରଥମେ ମୁଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ତ ଆପଣମାନେ ଦେଖିପାରିବେ। ତ ପୁଣି ଆସିବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ। ଧନ୍ୟବାଦ।